ମହିଳା ରିଜର୍ଭେସନ ନେଇକି 33%। ଦ୍ୱିତୀୟଟି ହେବ ଡିଲିମିଟେସନ, ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିବ। ରାଜନୀତିରେ ଅନେକ ଦିନ ହେଲା କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ।
ସାର୍, 2029କୁ ନେଇ ଚର୍ଚ୍ଚା ହେଉଛି କି 29ରେ ଏଇ ଡିଲିମିଟେସନ କମ୍ପ୍ଲିଟ୍ ହେଇଯାଇଥିବ, ଯେଉଁ 33% ସଂରକ୍ଷଣ ଅଛି ସେ କାର୍ଯ୍ୟ ସମାପ୍ତ ହେଇଯାଇଥିବ ଏବଂ ମହିଳାମାନଙ୍କୁ 33% ସଂରକ୍ଷଣ ମିଳିଯିବ। ଏହା ସମ୍ଭବ?
29 ନିର୍ବାଚନରେ ସେ ଯେଉଁ ଡିଲିମିଟେସନ ବା ମହିଳା ସଂରକ୍ଷଣ ବ୍ୟବସ୍ଥା କରିପାରିନଥାନ୍ତେ, ସେଇଥିପାଇଁ ସେମାନେ 2011 ଜନଗଣନାକୁ ଭିତ୍ତି କରି ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ସମ୍ଭବ ହେଇପାରିବ ଯଦି 2011 ଜନଗଣନାକୁ ଭିତ୍ତି କରି ଏ କାର୍ଯ୍ୟକ୍ରମ କରାଯାଏ, 29ରେ ଏସବୁ ଲାଗୁ ହେଇପାରିବ।
କେନ୍ଦ୍ର ସରକାର କେନ୍ଦ୍ରର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଅଛି, ସେଥିରେ ସେ ନିହାତି ଭାବରେ ସଂସଦର ସିଟ୍ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଆଣିଛନ୍ତି ଏବଂ ଏଇ ସ୍ୱତନ୍ତ୍ର ଅଧିବେଶନ ସେ ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏବଂ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଯେଉଁ ବିଲ୍ଟିକୁ ପାସ୍ କରାଯିବ ବା ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ସିଟ୍କୁ ବୃଦ୍ଧି କରାଯାଇଛି, ଏହା ଫଳରେ ରାଜ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏଇସବୁ ବିଷୟରେ ଯିବା ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡେଇ ସାର୍। ଆମର ସାର୍, ସଂସଦୀୟ କ୍ଷେତ୍ରରେ ସିଟ୍ର ବୃଦ୍ଧି କରାଯାଇଛି, ଏହା ବିଧାନସଭା ଏବଂ ଲୋକସଭା ଉପରେ କ'ଣ ପ୍ରଭାବ ପକାଇବ?
ଶୁଣନ୍ତୁ, ଦୀର୍ଘ ଦିନ ହେଲା ଦାବି ହେଇ ଆସୁଛି ମହିଳାମାନଙ୍କୁ ବିଧାନସଭାରେ, ସଂସଦରେ ଏଠି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ। ପୂର୍ବରୁ ମଧ୍ୟ ଗୃହୀତ ହେଇଥିଲା, ଡିଟେଲ୍ସ ହେଇନଥିଲା। ଏବେ ଏ ଯେଉଁ ହେଉଛି ସ୍ୱତନ୍ତ୍ର ଅଧିବେଶନ ବସୁଛି ପାର୍ଲାମେଣ୍ଟର, ଏଠି ଗୋଟିଏ ବିଲ୍ ପାସ୍ ହେବ ମହିଳା ରିଜର୍ଭେସନ ନେଇକି 33%। ଦ୍ୱିତୀୟଟି ହେବ ଡିଲିମିଟେସନ, ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିବ, ସାଂସଦଙ୍କ ସଂଖ୍ୟା ବଢ଼ିବ ଲୋକସଭାରେ, ସେ ଅନୁସାରେ ବିଧାନସଭା ପାଇଁ ମଧ୍ୟ ରାଜ୍ୟମାନଙ୍କରେ ବଢ଼ିବ। ବହୁ ବହୁ ସଂଖ୍ୟାରେ ବଢ଼ିବାକୁ ଚାହୁଁଛନ୍ତି। ଓଡ଼ିଶା କଥା ଆପଣ କହୁଥିଲେ, ପ୍ରାୟ ଲୋକସଭା ସିଟ୍ ପ୍ରାୟ 11ଟାରୁ ବଢ଼ିଯିବ, 33 ପଳେଇବ। 33 ପଳେଇଲେ ସେ ଅନୁସାରେ 33 7 ଗୁଣନ୍ତୁ, ସଂଖ୍ୟା ବହୁତ ବଢ଼ିଯିବ। ଏ ଯେଉଁ ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିବ ଲୋକସଭାରେ, ବିଧାନସଭା ମାନଙ୍କରେ ନୂଆ ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବ ଏବଂ ଯେହେତୁ ମହିଳାଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଉଛି, ବହୁ ସଂଖ୍ୟାରେ ମହିଳା ମଧ୍ୟ ଲୋକସଭାରେ, ବିଧାନସଭାରେ ଆସିବେ। ଗୋଟେ କୌତୁହଳ ସବୁଠି ସୃଷ୍ଟି ହେଲାଣି। ନୂଆ ନିର୍ବାଚନ ମଣ୍ଡଳୀ ହେବ, ଯିଏ କୋଉଠି ଲଢ଼ିବା ପାଇଁ ସୁଯୋଗ ପାଉନଥିଲେ ବା କୋଉଠି ଅସୁବିଧାର ସମ୍ମୁଖୀନ ହେଉଥିଲେ, ନୂଆ ନିର୍ବାଚନ ମଣ୍ଡଳୀ ହେଲେ ଚାନ୍ସ ମାରିବାକୁ ଚେଷ୍ଟା କରିବେ। ମହିଳା ନାରୀ ନେତ୍ରୀ ଯେଉଁମାନେ ସବୁ ରହିଛନ୍ତି, ପ୍ରତିଭା ସମ୍ପନ୍ନ ନାରୀ ନେତ୍ରୀ, ଯେଉଁମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ସୁଯୋଗ ପାଉନଥିଲେ, ତାଙ୍କ ପାଇଁ ଅପୂର୍ବ ସୁଯୋଗ ଆସିବ। ତେଣୁ ଗୋଟେ ଚର୍ଚ୍ଚା ଏଖାନ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ, ବିଭିନ୍ନ ରାଜ୍ୟରେ ମହିଳାମାନେ ବିଧାନସଭାକୁ ଯିବେ, ଲୋକସଭାକୁ ଯିବେ ଏବଂ ବହୁ ଲୋକ ଇଚ୍ଛା କରନ୍ତି, ରାଜନୀତି କରନ୍ତି, ସମସ୍ତେ ଚାହାନ୍ତି ଗୋଟାଏ କିଛି ପ୍ରତିନିଧି ହେଲେ, ବିଧାୟକ, ବିଧାୟିକା ବା ଲୋକସଭା ସଭ୍ୟ ହେଲେ ଲୋକମାନଙ୍କ ସାଙ୍ଗରେ ମିଶିକି ଯେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସମାଧାନ କରିବା ପାଇଁ ଗୋଟେ ଅସ୍ତ୍ର ହୁଅନ୍ତି। ଜଣେ ଏମଏଲଏଟା ହେବା, ଏମପି ହେବା, ଲୋକସେବା ପାଇଁ, ବିକାଶ ପାଇଁ ଗୋଟେ ଆଧାର ହେଉଛି। ତେଣୁ ଆଜି ସବୁ କ୍ଷେତ୍ରରେ ଚର୍ଚ୍ଚା ଚାଲିଛି। ଅନେକ ନୂଆ ଲୋକ ଭାବୁଛନ୍ତି ଆମେ ଏଥର ସୁଯୋଗ ପାଇଯିବୁ। ମହିଳାମାନେ ପାଉଛନ୍ତି, ଏତେ ଦିନ ଦଳ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କାମ କଲୁ, ଆମେ ନିର୍ବାଚିତ ସୁଯୋଗ ପାଉନଥିଲୁ, ସୁଯୋଗ ପାଇଯିବୁ। ତେଣୁ ଇଏ ଗୋଟିଏ ସୁଯୋଗ। ବହୁ ଯୁବକ ଯୁବତୀ, ପ୍ରତିଭାବାନ ବ୍ୟକ୍ତି ରାଜନୀତିରେ ଅନେକ ଦିନ ହେଲା କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ଲୋକସଭାକୁ ଯିବା ପାଇଁ, ବିଧାନସଭାକୁ ଯିବା ପାଇଁ। ଏବଂ ଗଲେ ମୁଁ ଭାବୁଛି ଅଧିକ ସଂଖ୍ୟକ ଲୋକପ୍ରତିନିଧି ନିର୍ବାଚିତ ହେଲେ, ଯେଉଁ ଆର୍ଥିକ ସ୍ଥିତି ଆଜି ଭଲ ହେଇଛି ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ବି ହେଇଛି, ୟାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଇପାରିବ। ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ସାଂସ୍କୃତିକ ବିକାଶ ଦିଗରେ ସେମାନେ ସଂଖ୍ୟା ବଢ଼ିଲେ ଅଧିକ ଧ୍ୟାନ ଦେଇପାରିବେ। ତେଣୁ ଆମେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷ କଥା କହୁଛୁ, ଅଧିକ ସଂଖ୍ୟକ ଲୋକପ୍ରତିନିଧି ଯୋଗ ଦେଲେ ଆହୁରି ଏ ଲକ୍ଷ୍ୟରେ ପହଞ୍ଚିବା ସହଜ ହେଇପାରେ।
ସାର୍, ଗୋଟେ ଚର୍ଚ୍ଚା ହେଉଥିଲା କି ଯେହେତୁ ଆମର 2011 ପରେ ଜନଗଣନା କରାଯାଇନି, ଡିଲିମିଟେସନ କରାଯିବ ଏବଂ ମୋଦିଙ୍କର ଯେଉଁ 33% ନାରୀଙ୍କ ସଂରକ୍ଷଣ କଥା ଚର୍ଚ୍ଚା ଉଠୁଛି, ସେସବୁକୁ ଆଡ଼ଜଷ୍ଟ କରିବା ପାଇଁ ମୋଦି ସରକାର କୋଉଠି ନା କୋଉଠି ଏଇ ଯେଉଁ ସିଟ୍ ବଢ଼ିବା କଥା ଚିନ୍ତା କରିଛନ୍ତି କି?
ମୁଁ ଆପଣଙ୍କୁ କହେ, ଜନଗଣନା ସାରିକି ତା ଉପରେ ଡିଲିମିଟେସନ, ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼େଇଲେ ଠିକ୍ ହେଇଥାନ୍ତା ଏବଂ ରିଜନେବଲ୍ ହେଇଥାନ୍ତା। 2011 ମସିହାର ଯେଉଁ ଜନଗଣନା ହେଇଥିଲା, ବହୁ ପୁରୁଣା ଜନଗଣନା, ବହୁ ଲୋକ ନାଁ ସେଥିରେ ସ୍ଥାନ ପାଇନାହିଁ। ଏ ଗୋଟେ ଯେମିତି ଆଂଶିକ ସବୁ ଜନଗଣକୁ ସାଙ୍ଗରେ ନେଇ କରାଗଲା ନାହିଁ। ବର୍ତ୍ତମାନ ଜନଗଣନା କାର୍ଯ୍ୟ ଆରମ୍ଭ ହେଇଛି। ଏ ଜନଗଣନା କାର୍ଯ୍ୟ ସରିଗଲା ପରେ ବା ନୂଆ ଜନଗଣନା ରେଜଲ୍ଟକୁ ନେଇକି ଯଦି ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ାଯାଆନ୍ତା, ମୋ ମତରେ ଏଇଟା ଠିକ୍ ହୁଅନ୍ତା। ତେଣୁ ସେଇ ପୁରାତନ ସେନ୍ସସ୍ ରିପୋର୍ଟରେ ବର୍ତ୍ତମାନ କରାଯାଉଛି। ଶୁଣ, ରାଜନୈତିକ ଦଳ ରାଜନୀତି କରିବେ। ରାଜନୈତିକ ଦଳ ଯେଉଁ ସରକାର ଆସିବ, ତାଙ୍କ ରାଜନୈତିକ ଫାଇଦା ପାଇଁ, ଲାଭ ପାଇଁ ସେ ମଧ୍ୟ କାର୍ଯ୍ୟକ୍ରମ ନେବେ। ଏହାର ସୁବିଧା ସେମାନେ ନେବେ। ମହିଳା ସିଟ୍, ମହିଳା ସଂରକ୍ଷଣ ବ୍ୟବସ୍ଥା ଯେଉଁ ସରକାର ଆଣିବେ, ଯେଉଁ ଦଳର ସରକାର ଆଣିବେ, ନିଶ୍ଚୟ ସେ ଦଳକୁ କିଛି ଫାଇଦା ଯିବ। ସେ କହିବେ, ଅନ୍ୟ ଦଳମାନେ ସରକାରକୁ ଆସିଥିଲେ, ନାରୀ ସଶକ୍ତିକରଣ କଥା କହୁଥିଲେ, କେହି ତାଙ୍କୁ ରିଜର୍ଭେସନ ଦେଉନଥିଲେ, ଆମେ ଦେଲୁ। ରାଜନୀତି ଫାଇଦା ନେବାକୁ ଚେଷ୍ଟା କରିବେ। ଡିଲିମିଟେସନ ମଧ୍ୟ ଏପରି ଭାବରେ କରିବେ। ଆପଣ ଦେଖିଲେ ସ୍ପେଶାଲ ରିଭିଜନ ଯେଉଁ ଭୋଟର ଲିଷ୍ଟ ହେଲା, ବହୁତ ସଂଖ୍ୟାରେ ଭୋଟର କାଟିଦେଲେ। ୟା ଫଳରେ ଦଳ ବି ପ୍ରଭାବିତ ହେଲେ। ବିଶେଷ କରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଦଳ ଏଥିରେ ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହେଉଛି। ତେଣୁ ସବୁ କଥାରେ ଆପଣ ଯେଉଁ କହିଲେ, ଆମର ନାରୀ ସଂରକ୍ଷଣ ହେଉ ବା ଏଠି ଆମ ସିଟ୍ ବଢ଼େଇବା ହେଉ, ସବୁଥିରେ ଯେଉଁ ଶାସକ ଦଳ ଚାହେଁ, ଚେଷ୍ଟା କରେ କିଛି ଫାଇଦା ନେବା ପାଇଁ। ୟା ପଛରେ ମତାମତ ବି ଥାଇପାରେ, ଥିବ ନିଶ୍ଚୟ।
ସାର୍, 2029କୁ ନେଇ ଚର୍ଚ୍ଚା ହେଉଛି କି 29ରେ ଏଇ ଡିଲିମିଟେସନ୍ କମ୍ପ୍ଲିଟ୍ ହେଇଯାଇଥିବ, ଯେଉଁ 33% ସଂରକ୍ଷଣ ଅଛି ସେ କାର୍ଯ୍ୟ ସମାପ୍ତ ହେଇଯାଇଥିବ ଏବଂ ମହିଳାମାନଙ୍କୁ 33% ସଂରକ୍ଷଣ ମିଳିଯିବ। ଏହା ସମ୍ଭବ ବା ଆପଣ ଯେହେତୁ ଏତେ ବହୁତ ଦିନ ରାଜନୀତିରେ ଅଛନ୍ତି, ଆପଣଙ୍କୁ ଲାଗୁଛି ଏସବୁ 29 ଭିତରେ କାର୍ଯ୍ୟ ସମ୍ଭବ ହେଇଥିବ?
ଯଦି ବର୍ତ୍ତମାନ ଜନଗଣନା ଆରମ୍ଭ ହେଇଛି, ସେ ଜନଗଣନାକୁ ଯଦି ବିଚାର ତା ଉପରେ ଯଦି ଏ କାର୍ଯ୍ୟକ୍ରମ କରିବା ପାଇଁ ଚାହିଁଥାନ୍ତେ, ଅସୁବିଧା ହେଇଥାନ୍ତା। 29 ନିର୍ବାଚନରେ ସେ ଯେଉଁ ଡିଲିମିଟେସନ୍ ବା ମହିଳା ସଂରକ୍ଷଣ ବ୍ୟବସ୍ଥା କରିପାରିନଥାନ୍ତେ। ସେଇଥିପାଇଁ ସେମାନେ 2011 ଜନଗଣନାକୁ ଭିତ୍ତି କରି ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ସମ୍ଭବ ହେଇପାରିବ। ଯଦି 2011 ଜନଗଣନାକୁ ଭିତ୍ତି କରି ଏ କାର୍ଯ୍ୟକ୍ରମ କରାଯାଏ, 29ରେ ଏସବୁ ଲାଗୁ ହେଇପାରିବ।
ସାର୍, ଯେଉଁ 33% ସଂରକ୍ଷଣର କଥା ରହୁଛି, ଏ 33% ସଂରକ୍ଷଣ ମଧ୍ୟରେ ମହିଳାମାନେ କେତେ ଉନ୍ନତ କରିବେ ଆଉ ମହିଳାମାନଙ୍କର କ'ଣ ସାର୍ ଉନ୍ନତି ବୋଲି ଆପଣ ଭାବୁଛନ୍ତି?
ନାରୀ ଯେତେ ସଶକ୍ତ ହେବ, ଦେଶର ବିକାଶ ପ୍ରଗତି ସେତେ ସଶକ୍ତ ହେବ। ଆମେ ସମସ୍ତେ କହୁଛନ୍ତି ନାରୀ ମଧ୍ୟ କମ୍ ପ୍ରତିଭାବାନ ନୁହେଁ। ସମାଜ ଗଠନରେ, ସ୍ୱାଧୀନତା ଆନ୍ଦୋଳନରେ, ବିଭିନ୍ନ ସଂସ୍କାର ଆଣିବା ଦିଗରେ ନାରୀର ଭୂମିକା ମଧ୍ୟ କମ୍ ନୁହେଁ। ତେଣୁ ମୁଁ କହିବି, ନାରୀଙ୍କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟ କରାଯାଉଛି, ଦେଶ ବିକାଶରେ ନିଶ୍ଚିତ ଭାବରେ ସହାୟତା କରିବ। ପ୍ରତିଭା ମଧ୍ୟ ତାଙ୍କ ସେମାନଙ୍କ ପ୍ରତିଭା ମିଶିଲେ ଅନ୍ୟମାନଙ୍କ ସହିତ ଦେଶର ଗଠନ, ଦେଶର ବିକାଶ ତ୍ୱରାନ୍ୱିତ ହୋଇପାରିବ।
ତ ଆପଣ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯେଉଁ ନାରୀମାନଙ୍କ ପାଇଁ 33% ସଂରକ୍ଷଣର ବ୍ୟବସ୍ଥା ରଖିଛନ୍ତି ଏବଂ ଯେଉଁ ବିଲ୍କୁ ଆଗତ କରାଯାଉଛି, ତା ନିହାତି ଭାବରେ 2029ରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।